ହ୍ୟାଲୋ ଭିଉସ୍, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦରମା ବୃଦ୍ଧି ଦାବିରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟକଙ୍କ ବିକ୍ଷୋଭ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫୁଲ୍ ଖବର ଜାଣିବା। କେନ୍ଦ୍ରୀୟ ଶ୍ରମିକ ସଂଗଠନ CITU ଅନୁବନ୍ଧିତ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଜିଲ୍ଲାର ପାଚିକା ସହାୟକଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘ ଓ ରାଜ୍ୟ ସାଧାରଣ ସମ୍ପାଦକ ଈଶାନୀ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିକାରୀ ପାଚିକା ଓ ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ସଂଘରେ ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ, ଜିଲ୍ଲା ସମ୍ପାଦିକା ପୂର୍ଣ୍ଣିମା ରାଉତ, CITU ଜିଲ୍ଲା ଆବାହକ ବିଜୟ ପାତ୍ର, ବରିଷ୍ଠ ବାମପନ୍ଥୀ ନେତା ରାଜକିଶୋର ଲେଙ୍କା ପ୍ରମୁଖ ଯୋଗଦେଇ ପାଚିକା ସହାୟକଙ୍କ ପ୍ରତି ସରକାରୀ ଓ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ମହିଳା ସ୍କିମ୍ ୱାର୍କରଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦେବା, ମାସିକ 26,000 ଟଙ୍କା ଦରମା ଦେବା ଭାବେ ଛଟେଇ ଦେଇଥିଲେ। ମହିଳାମାନଙ୍କ ପୁନଃନିଯୁକ୍ତି ଦେବା, ଅବସର ଗ୍ରହଣ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଦାବି ସମ୍ମିଳିତ ଏକ ସ୍ମାରକୀ ପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପାଚିକା ସହାୟିକା ପ୍ରତିବାଦ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।